ଆମେ ସମସ୍ତେ ଜାଣିଛେ ମାନବ ସେବା ହିଁ ମାଧବ ସେବା। କିନ୍ତୁ ଏହାକୁ ସମାଜରେ କେତେ ଜଣ ପ୍ରତିଫଳନ କରିଛନ୍ତି, ଏବେ ତାହା ଏକ ପ୍ରଶ୍ନବାଚୀ। ଏହାରି ମଧ୍ୟରେ ଅନବରତ କୌଣସି ବାଧାବିଘ୍ନକୁ ଖାତିର ନ କରି, କି ବର୍ଷା କି ଖରା କି ଶୀତକୁ ଖାତିର ନ କରି ସେବା ମନୋଭାବ ନେଇ ଦୁଃଖୀ ଦରିଦ୍ରମାନଙ୍କ ହୃଦୟରେ ଟିକେ ହସ ଫୁଟାଇବା ପାଇଁ ଅନବରତ ପ୍ରୟାସ ଜାରି ରଖିଥିବା ଅନନ୍ୟ ପ୍ରତିଭାର ଅଧିକାରୀ ଜଣେ ସାଧାରଣ ବ୍ୟକ୍ତି କହିଲେ ଧୃଷ୍ଟତା ହେବ। ସେ ଜଣେ କେନ୍ଦ୍ରାପଡ଼ା ଜିଲ୍ଲାର ଅନନ୍ୟ ପ୍ରତିଭାର ଅଧିକାରୀ, ଜଣେ ଅସାଧାରଣ ବ୍ୟକ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ଦୀପକ କୁମାର ଚୌଧୁରୀ। ଅନେକ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ପୁରସ୍କାର ପ୍ରାପ୍ତ। ସେ ନିଜକୁ ଜଣେ ସାଧାରଣ ବ୍ୟକ୍ତି ଭାବରେ ନିଜକୁ ବିବେଚନା କରନ୍ତି। ଗର୍ବ ଅହଙ୍କାର କ'ଣ ଜାଣନ୍ତି ନାହିଁ। ଜୀବନରେ 92ରୁ ଉର୍ଦ୍ଧ୍ୱ ସେ ନିଜ ସମାଜରେ ଦୁଃଖୀ ଦରିଦ୍ର ନାରାୟଣଙ୍କୁ ରକ୍ତଦାନ କରିଛନ୍ତି। ଅନେକ ଅସହାୟ ରୋଗୀମାନଙ୍କୁ କଟକ ବଡ଼ ଡାକ୍ତରଖାନାଠାରୁ ଆରମ୍ଭ କରି ଓଡ଼ିଶାର ଅନେକ ସ୍ଥାନରେ ସହାୟତାର ହାତ ବଢ଼େଇ ଆସିଛନ୍ତି। ତଥାପି ତାଙ୍କ ମନରେ ତିଳେ ମାତ୍ର ବିତୃଷ୍ଣା କି ଗର୍ବ ଅହଙ୍କାର ନାହିଁ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମଙ୍ଗରାଜପୁର ପଞ୍ଚାୟତରେ ନଛିପଡ଼ା ଗ୍ରାମର ଜଣେ 72 ବର୍ଷର ଅସହାୟ ବୃଦ୍ଧା ସତ୍ୟଭାମା ସ୍ୱାଇଁ ଦୀର୍ଘ ଦିନରୁ ପକ୍ଷାଘାତ ରୋଗରେ ପୀଡ଼ିତ। ଘର ଅବସ୍ଥା କହିଲେ ନ ସରେ। ଚାଳ ଛପର ଘରେ ବିନା କାନ୍ଥରେ ସେଭଳି ଘରେ ସେ ବସବାସ କରୁଛନ୍ତି। ଏ ଖବର ସେ ପଞ୍ଚାୟତର ଦୁଇ ପ୍ରତିଭାବାନ ବ୍ୟକ୍ତି ଅମର ମହାପାତ୍ର ଏବଂ ହିରଣ୍ୟ ସାମଲ, ଏ ଦୁଇ ବ୍ୟକ୍ତି ଦୀପକ କୁମାର ଚୌଧୁରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ଶ୍ରୀଯୁକ୍ତ ଚୌଧୁରୀ ଏକ ଟ୍ରାଇସାଇକେଲ ଆଣି ତାଙ୍କ ବାସଭବନ ନଛିପଡ଼ାରେ ଦେଇଯାଇଛନ୍ତି ଏବଂ ଆହୁରି ମଧ୍ୟ ନିର୍ଭର ପ୍ରତିଶ୍ରୁତି ଦେଇଯାଇଛନ୍ତି ଯେ କଟକ ମେଡ଼ିକାଲରେ ଚିକିତ୍ସା ପାଇଁ ଯାହା କିଛି ସହଯୋଗ ଦରକାର ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଯାଇଛନ୍ତି। ଶ୍ରୀ ଚୌଧୁରୀଙ୍କର ଏଭଳି ନିସ୍ୱାର୍ଥପର କାର୍ଯ୍ୟ ପାଇଁ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଶ୍ରୀଯୁକ୍ତ ଦୀପକ କୁମାର ଚୌଧୁରୀ। କେନ୍ଦ୍ରାପଡ଼ା ଜିଲ୍ଲାରୁ ସୁନନ୍ଦା ଭୂୟାଁଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।